ଶସ୍ତା ଅଟା ଦେଉଛନ୍ତି, ଭାରତ ଅଟା କେବଳ ଗୋରୁ ଗାଈ ଖାଇବା ପାଇଁ, ପଶୁପକ୍ଷୀ ଖାଇବା ପାଇଁ। ପିଲାମାନେ ଖାଇକିରି ଚକୁଳି କରିକିରି ଅଟାରେ ଗୁଡ଼ ପକାଇ ଚକୁଳି ଖାଇ ଝାଡ଼ା ହେଉଛନ୍ତି ବସିଥିବା ଭାଇମାନେ। ଏଗୁଡ଼ା ଅତି ନିନ୍ଦନୀୟ। ଏ ମୋଦି, ତମ ହାତରୁ ଦେଉଛ, ତମ ପେଡ଼ିରୁ ଦେଉଛ, ଯଦି ଦେବ ଭଲ ଅଟା ଦିଅ। ଉଦାରତା ଦେଖାହେଉଛି, ତାଙ୍କ ଭଦ୍ରାମି ଦେଖାଯାଉଛି, ତାଙ୍କ ସ୍ନେହ ଦେଖାଯାଉଛି। ବୀରେନ୍ଦ୍ର ମିଶ୍ର ଭଳିଆ ମୁଖ୍ୟମନ୍ତ୍ରୀ ମୁଁ କେବେ ଜୀବନରେ ଦେଖିନି।
ସୁର, ଆଜିକି ଠିକ୍ 15 ବର୍ଷ ତଳେ ମୁମ୍ବାଇରେ ଆଟାକ୍ କରିଥିଲେ ଟେରରିଷ୍ଟ ମାନେ।
କରିଥିଲେ, ବହୁ ଲୋକ ମରିଥିଲେ। ତାଜ ହୋଟେଲଟା ଘେରି ଯାଇଥିଲେ, 4 ଦିନ ଲାଗିଥିଲା ରିଲିଫ ହେବା ପାଇଁ। ବହୁ କଷ୍ଟରେ ଆମର ଆର୍ମି, ଆମର ମିଲିଟାରୀ, ଆମର ଏୟାରଫୋର୍ସ କଣ୍ଟ୍ରୋଲ କରିଥିଲେ। ସେ ଦିନ ଚିରସ୍ମରଣୀୟ ଦିନ। ଆମେ ସବୁ ଦେଖୁଥାଉ ଟିଭିରେ। ସେତେବେଳେ ଏତେ ଟିଭି ଡେଭଲପ୍ କରିନଥିଲା, କିନ୍ତୁ ଜେନେରାଲ ଟିଭି ଯେଉଁ ମେସେଜ ଦେଉଥିଲା, ଆମେ ଦେଖୁଥିଲୁ କିପରି ଭାବେ ସେମାନେ ପ୍ରବେଶ କଲେ। ସେଇ ପାଖରେ ସମୁଦ୍ର ବାଟ ଦେଇ ଆସି ପଶିଲେ ଏବଂ ଦଖଲ କଲେ। 4 ଦିନ ୱାର୍ ହେଲା। 4 ଦିନ କାଳ ଆର୍ମି ମାନେ, ଏୟାରଫୋର୍ସ ମାନେ ପ୍ରବେଶ କରି ପ୍ରତିରୋଧ କରିଥିଲେ। ଚିରସ୍ମରଣୀୟ ଦିବସ। ମହାନ ସିଟି ଆମର ବମ୍ବେ ସିଟି, ଇଣ୍ଡିଆର ବ୍ୟାଙ୍କ। ସେଦିନ ମଧ୍ୟ ମନେ ଅଛି।
ସୁର ଭାଇ, ସତରେ କ'ଣ ବିଧାନସଭାକୁ ବିଧାୟକମାନେ
27 ଟଙ୍କାରେ ମୋଦି ବାବୁ ଅଟା ଦଉଛନ୍ତି, ଗାଡ଼ି ଗାଡ଼ି ବୁଲେଇକିରି ପିଆଜ।
ସେ ଗୁଣ୍ଡା ଗୋରୁ ଖାଇବା ପାଇଁ ଗୋଟେ ଡାଲି ଦେଉଛନ୍ତି, ବୁଟ ଡାଲି, ତାକୁ ପିଲା ଗୁଡ଼ା ଖାଇକି ଝାଡ଼ା ହେଉଛି। ଶସ୍ତା ଅଟା ଦେଉଛନ୍ତି, ଭାରତ ଅଟା କେବଳ ଗୋରୁ ଗାଈ ଖାଇବା ପାଇଁ, ପଶୁପକ୍ଷୀ ଖାଇବା ପାଇଁ। ପିଲାମାନେ ଖାଇକିରି ଚକୁଳି କରିକିରି ଅଟାରେ ଗୁଡ଼ ପକାଇ ଚକୁଳି ଖାଇ ଝାଡ଼ା ହେଉଛନ୍ତି ବସିଥିବା ଭାଇମାନେ। ଏଗୁଡ଼ା ଅତି ନିନ୍ଦନୀୟ। ଏ ମୋଦି, ତମ ହାତରୁ ଦେଉଛ, ତମ ପେଡ଼ିରୁ ଦେଉଛ, ଯଦି ଦେବ ଭଲ ଅଟା ଦିଅ, ଏ ଖଦଡ଼ା ଅଟା ଦିଅନି, ଗୋ ଖାଦ୍ୟ ଦିଅନି।
ଅଟା ନେବା ପାଇଁ ପ୍ରବଳ ଲାଇନ୍ ଲାଗୁଛି, ଭିଡ଼।
ଲୋକ ମାଗଣା ଦେଲେ ବାଲି ନେଇଯିବେ, ସମୁଦ୍ର ପାଣି ନେଇଯିବେ। ଖାଲି ସମୁଦ୍ର ଭଲା କରିଦେବ, ସମୁଦ୍ର କୂଳ ବାଲି ସବୁ ଘରକୁ ନେଇଯା, ଲୋକ ନେଇଯିବେ, ପାଣି ନେଇଯାଅ, ନେଇଯିବେ। ତେଣୁ ଏଇଟା ବଡ଼ କଥା ନୁହଁ। ଆମ ଲୋକଙ୍କର ଚରିତ୍ର, ମାଗଣା ଦେଲେ ସବୁ ବାନ୍ଧିବେ। ଏଗୁଡ଼ା ଅତି ନିନ୍ଦନୀୟ କଥା।
ସତରେ
ଏଭଳିଆ ଖାଦ୍ୟ ଦେବା ଉଚିତ ନୁହଁ।